ଜହ୍ନରେ ପାଦ ଥାପିଲା ଭାରତ। ଚନ୍ଦ୍ରରେ ସଫ୍ଟ ଲ୍ୟାଣ୍ଡିଂ କାହିଁକି ଜରୁରୀ? ଯଦି ଲ୍ୟାଣ୍ଡିଂ ନ ହୋଇଥାନ୍ତା ତେବେ କଣ ହୋଇଥାନ୍ତା? ଇତିହାସ ରଚିଲା ଭାରତ, ମନେ ରଖିଲା ବିଶ୍ୱ। ଚନ୍ଦ୍ରପୃଷ୍ଠରେ ସଫଳ ଲ୍ୟାଣ୍ଡିଂ କଲା ଚନ୍ଦ୍ରଯାନ-3। ଚନ୍ଦ୍ରଯାନ-2 ଅଭିଯାନ ବିଫଳ ହେବା ପରେ ହାର ମାନିନଥିଲା ଇସ୍ରୋ। ପୁଣି ଥରେ ଚନ୍ଦ୍ରଯାନ-3କୁ ନେଇ ଲାଗି ପଡ଼ିଥିଲେ ଇସ୍ରୋ ବୈଜ୍ଞାନିକମାନେ। ତେବେ ସବୁ ପ୍ରତୀକ୍ଷାର ଅନ୍ତ ଘଟି 14 ଜୁଲାଇ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ପେସ୍ ସେଣ୍ଟରରୁ ଚନ୍ଦ୍ରପୃଷ୍ଠକୁ ଅଭିଯାନ ଆରମ୍ଭ କରିଥିଲା। ଦୀର୍ଘ 39 ଦିନର ଅଭିଯାନ ପରେ ପରିଶେଷରେ ଚନ୍ଦ୍ରପୃଷ୍ଠରେ ସଫଳତାର ସହିତ ଅବତରଣ କରିଛି ଭାରତର ଚନ୍ଦ୍ରଯାନ-3। ଇସ୍ରୋର ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ 23 ତାରିଖ ସନ୍ଧ୍ୟା 6ଟା 4 ମିନିଟ୍ରେ ଚନ୍ଦ୍ରଯାନ ଚନ୍ଦ୍ରମାର ଦକ୍ଷିଣ ମେରୁରେ ଅବତରଣ କରିଥିଲା। ଦେଶ ରଚିଛି ସର୍ବୋଚ୍ଚ ସଫଳତା। ପୃଥିବୀରେ ଚନ୍ଦ୍ରପୃଷ୍ଠରେ ପାଦ ଥାପିଥିବା ଦେଶମାନଙ୍କ ମଧ୍ୟରେ ଚତୁର୍ଥ ସ୍ଥାନରେ ପହଞ୍ଚିଛି ଭାରତ। ତେବେ ଆମେ ପ୍ରଥମେ ଜାଣିବା ସଫ୍ଟ ଲ୍ୟାଣ୍ଡିଂ କ'ଣ? ହଁ ଆଜ୍ଞା, କୌଣସି ମହାକାଶ ଯାନ ପାଇଁ ଚନ୍ଦ୍ର କିମ୍ବା ଅନ୍ୟ ଗ୍ରହରେ ସଫ୍ଟ ଲ୍ୟାଣ୍ଡିଂ ଜରୁରୀ ହୋଇଥାଏ, କାରଣ ସଫ୍ଟ ଲ୍ୟାଣ୍ଡିଂ ଲ୍ୟାଣ୍ଡରର ଉପକରଣକୁ ସୁରକ୍ଷିତ ରଖିବ, ଯେଉଁଥିପାଇଁ ସଫ୍ଟ ଲ୍ୟାଣ୍ଡିଂ ପୂର୍ବରୁ ଏହାର ସ୍ପିଡକୁ କମ୍ କରାଯାଇଥାଏ। ଫଳରେ ଲ୍ୟାଣ୍ଡର ଚନ୍ଦ୍ରରେ ଅବତରଣ କରିବା ସମୟରେ ସୁରକ୍ଷିତ ରହିପାରିବ। ଏହାଦ୍ୱାରା ବିପଦକୁ ମଧ୍ୟ ଏଡ଼ାଯାଇପାରିବ। ତେବେ ଆମ ମନରେ ଗୋଟିଏ ପ୍ରଶ୍ନ ଆସୁଥିବ, ଯଦି ଚନ୍ଦ୍ରଯାନ-3 ସଫଳ ଲ୍ୟାଣ୍ଡିଂ ନ କରିଥାନ୍ତା ତେବେ କଣ ହୋଇଥାନ୍ତା? ଇସ୍ରୋର ଜଣେ ଅଧ୍ୟକ୍ଷ କହିଛନ୍ତି ଯେ ଯଦି ବିକ୍ରମ ଲ୍ୟାଣ୍ଡର ଅଗଷ୍ଟ 23ରେ ସଫ୍ଟ ଲ୍ୟାଣ୍ଡିଂ କରିବାରେ ଅସମର୍ଥ ରୁହେ, ତେବେ ଅଗଷ୍ଟ 27ରେ ଦ୍ୱିତୀୟ ପ୍ରୟାସ କରାଯିବ। ଏହା ପୂର୍ବରୁ ଇସ୍ରୋ ଅଗଷ୍ଟ 22ରେ ଚନ୍ଦ୍ରର ନୂଆ ଫଟୋ ଜାରି କରିଥିଲା। ବିକ୍ରମ ଲ୍ୟାଣ୍ଡର 70 କିଲୋମିଟର ଉଚ୍ଚରୁ ଚନ୍ଦ୍ରର ଫଟୋ ପଠାଇଥିଲା। Bureau report, Odisha Bhaskar.